ମିହିର ମେହର ମୋର ବନ୍ଧୁ। 75 ମସିହାରେ ଇଣ୍ଟରନ୍ୟାସନାଲ୍ ଥିଏଟର ସୃଷ୍ଟି ହୋଇଥିଲା ଏବଂ ସେତେବେଳେ ଥିଲେ ଗୋବିନ୍ଦ ଗୁପ୍ତା, ଏନ୍ଏସ୍ଡିଆନ୍, ଯିଏ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନର ମ୍ୟାନେଜର ଥିଲେ ଏଠି। ବିଜୟ ଗୁପ୍ତା ହେଉଛନ୍ତି ତାଙ୍କ ସ୍ତ୍ରୀ। ସେ ଦୁଇ ଜଣ ଥିଲେ, ମିହିର ଥିଲେ, ମୁଁ ଥିଲି। 75 ମସିହାରୁ ଇଣ୍ଟରନ୍ୟାସନାଲ୍ ଥିଏଟରରେ ଆମେମାନେ ସମସ୍ତେ ରହିଛୁ। ଆମ ବନ୍ଧୁତ୍ୱ ଏପର୍ଯ୍ୟନ୍ତ ଉଜ୍ଜୀବିତ ହୋଇ ରହିଛି। ଇଣ୍ଟରନ୍ୟାସନାଲ୍ ଥିଏଟର 75 ମସିହାରୁ ଚାଲିଛି, 50 ବର୍ଷ ପୂର୍ତ୍ତି ମନେଇବାକୁ ଯାଉଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ମିହିରକି ସେତିକି ଦୃଢ଼ ମନ କରନ୍ତୁ ତା'ର ଏବଂ ସେ ତା ଚେଷ୍ଟାରେ ସଫଳ ହେଉ। 50 ବର୍ଷ ପୂର୍ତ୍ତି ଯେତେ ଭଲରେ ହେଇପାରୁଛି ହେଉ ଏବଂ ଗୁଣ୍ଡୁଚି ମୂଷା ଭଳି ଯଦି ମୁଁ କିଛି ସାହାଯ୍ୟ କରିପାରିବି ଇଣ୍ଟରନ୍ୟାସନାଲ୍ ଥିଏଟର ପାଇଁ, ମୋର କଣ୍ଟ୍ରିବ୍ୟୁସନ୍ କିଛି ରହିବ, ତାହେଲେ ମୁଁ ବି ପ୍ରସ୍ତୁତ ଅଛି, ମୁଁ ରହିବି। ତେଣୁ ମିହିର ସୁସ୍ଥ ଜୀବନଯାପନ କରୁ, ଇଣ୍ଟରନ୍ୟାସନାଲ୍ ଥିଏଟରର 50 ବର୍ଷର ପୂର୍ତ୍ତି ସଫଳ ହେଉ, ଏହା ହିଁ ଆମର ଇଚ୍ଛା। ଯେଉଁଥିରେ କି ଆମର ଗୁରୁ ବା ଆମର ଯିଏ ପୂର୍ବତନ ଡାଇରେକ୍ଟର ଯିଏ ଥିଲେ ଗୋବିନ୍ଦ ଗୁପ୍ତା, ସିଏ ଖୁସି ହେବେ, ତାଙ୍କ ଆତ୍ମା ସନ୍ତୋଷ ହେବ ଯେ ଆମେ କୌଣସି ମତେ ତାଙ୍କ ସଂସ୍ଥା ତିଆରି କରିଥିବା ସଂସ୍ଥା, ଆମକୁ ନେଇ ତିଆରି କରିଥିବା ସଂସ୍ଥା ସଫଳ ହେଲା, ଏବେ ବି ବଞ୍ଚିଛି। ଏବଂ ଖାଲି 50 ବର୍ଷ ନୁହଁ, ମିହିର କହିବି, ମିହିର, ତୁମର ପରପିଢ଼ି ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ତୁମେ ଉତ୍ସାହିତ କର। ସେମାନେ ମଧ୍ୟ ଆମେ ଗଲା ପରେ, ତୁମେ ଗଲା ପରେ ଆଉ ସେ କିଛି ବର୍ଷ ବି ଗଣାନ୍ତୁ, 100 ବର୍ଷ ଯଦି ପାରିବେ ଗଣାନ୍ତୁ। ତାହେଲେ ଆମ ଆତ୍ମା ଯଦି ସତରେ ମରିଗଲା ପରେ ପ୍ରତ୍ୟେକ ଆତ୍ମା ଯଦି ଜାଣିପାରୁଥାଏ, ଦେଖିପାରୁଥାଏ, ଶୁଣିପାରୁଥାଏ, ତାହେଲେ ଆମେ ବହୁତ ଖୁସି ହେବା। ନାଟୁଆ ଭାଇ ଭଉଣୀ ହୁଅନ୍ତୁ ବା ନାଟକ ଦେଖୁଥିବା ଲୋକ ହୁଅନ୍ତୁ ବା ପ୍ରେସ୍ ଭାଇମାନେ ହୁଅନ୍ତୁ, ଯେଉଁମାନେ ମୋ କଥା ଶୁଣୁଥିବେ, ମୋତେ ଦେଖିପାରୁଥିବେ, ମୋର ସମସ୍ତଙ୍କୁ ଅନୁରୋଧ, ପ୍ରେସ୍ ଭାଇମାନଙ୍କୁ ଅନୁରୋଧ, ଏହାକୁ ପବ୍ଲିସିଟି କରିବା ଟିକେ ସହଯୋଗ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ମୁଁ କହୁଛି ଯେ ସମସ୍ତେ କିଛି ଆମେ କ'ଣ ଏହାକୁ ନାଟ ଭିକ୍ଷା ବୋଲି କହୁ, କାହିଁକି ନା ସ୍ପନ୍ସରସିପ୍ ଆମେ ତାକୁ ବହୁତ ଇଂଲିଶରେ ସ୍ପନ୍ସରସିପ୍, ଆମେ ବଡ଼ ବଡ଼ିଆ କଥା କହୁନୁ, କାହିଁକିନା ଆମେ ଗ୍ରାସ୍ ରୁଟ୍ରୁ ଆସିଛୁ। ନାଟ୍ୟ ଭିକ୍ଷା। ତେଣୁ ନାଟକ ବଞ୍ଚିବା ପାଇଁ ଯେଉଁ ଭିକ୍ଷା ମାଗୁଛୁ ଆମେ, ସେ ଭିକ୍ଷା ଥାଳିରେ ଆପଣମାନଙ୍କର କିଛି ଆର୍ଥିକ ସହଯୋଗ ହେବା ପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।